ଏମାନେ ଜୀବନରେ କେବେ ସ୍କୁଲ ଦେଖିନାହାନ୍ତି, ପାଠ ପଢ଼ା ତ ଦୂରର କଥା। ପଚାରିଲେ କହୁଛନ୍ତି ଆମେ ଜଙ୍ଗଲିଆ ଲୋକ। ଆବୁଡ଼ା ଖାବୁଡ଼ା ଜଙ୍ଗଲିଆ ରାସ୍ତା, ଘଞ୍ଚ ଜଙ୍ଗଲ ମଧ୍ୟରେ ତିନୋଟି ପାହାଡ଼ ନାଳ ଝରଣା ଡେଇଁ ଗଲେ ପଡ଼େ ଗାଁ। ଭୂଗୋଳରେ ରାସ୍ତା ନଥିବା ଗାଁ ତୁର୍କା। ଗାଁ ବସିବାର ଇତିମଧ୍ୟରେ 100 ବର୍ଷରୁ ଉର୍ଦ୍ଧ୍ବ ହୋଇଗଲାଣି। କିନ୍ତୁ ଏହି ଗାଁରେ ଦେଖିବାକୁ ମିଳିଛି ଭିନ୍ନ ଏକ ଦୃଶ୍ୟ। ଏବେ ବି ଆମ ରାଜ୍ୟରେ ଏମିତି ଗାଁ ଅଛି ଯେଉଁଠି ଏପର୍ଯ୍ୟନ୍ତ ଗୋଟିଏ ବି ଝିଅ ସ୍କୁଲ ମାଟି ମାଡ଼ି ନାହାନ୍ତି। ଏହି ଗାଁ ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଲାଞ୍ଜି ପଞ୍ଚାୟତର କୁଟିଆ କନ୍ଧଙ୍କ ଗାଁ ତୁର୍କା। ଏହି ଦୁର୍ଗମ ଗାଁ ତୁର୍କାରେ 30ଟି କୁଟିଆ କନ୍ଧ ପରିବାର ବାସ କରନ୍ତି। ସ୍କୁଲକୁ ଯିବାକୁ ହେଲେ 8ରୁ 10 କିଲୋମିଟର ଯିବାକୁ ପଡ଼େ। ତେଣୁ ଘଞ୍ଚ ଜଙ୍ଗଲ, ପାହାଡ଼, ଝରଣା, ନାଳ ଥିବାରୁ କେହି ପୁଅ ଝିଅ ଆଜି ଯାଏଁ ପାଠ ପଢ଼ିନାହାନ୍ତି।
ପାଠ ପଢିଛ?
ନାଇଁ ସାର୍, ନାଇଁ।
କ'ଣ ଅସୁବିଧା ହେଲା ତମେ ପାଠ ପଢୁନ?
ରାସ୍ତାଘାଟ ନାଇଁ ଆଜ୍ଞା, ଜଙ୍ଗଲ ଭିତରେ ରହିଛୁ।
ସ୍କୁଲ କେବେ ଦେଖିଛ? କୋଉ ସ୍କୁଲ ଯାଇଛ କେବେ?
ନାଇଁ ଆଜ୍ଞା, କେବେ ବି ନାଇଁ ଯାଏ।
ତମର ଇଚ୍ଛା ଅଛି ପାଠ ପଢିବାକୁ?
ଇଚ୍ଛା ଥିଲା ଆଜ୍ଞା ପାଠ ପଢ଼ିବାକୁ।
ସ୍କୁଲ ଯାଇଛନ୍ତି କେବେ?
ନାଇଁ ସାର୍।
ଇଚ୍ଛା ଥିଲା ପାଠ ପଢିବାକୁ?
ହଏ ସାର୍।
କ'ଣ କାହିଁ ଗଲେନି ଏଠି?
ରାସ୍ତା ତ ନାଇଁ ନା କି କିଛି ନାଇଁ ନା, ନାଇଁ ନା, କେନେ ହେଲେ ଯିବୁ ଆଜ୍ଞା।
ଆଚ୍ଛା, ତମେ ଯେ ଇଚ୍ଛା ଥିଲା ତମର ପାଠ ପଢିବାକୁ, କିନ୍ତୁ ସରକାରଙ୍କର ବ୍ୟବସ୍ଥା ଅଛି, କିନ୍ତୁ ପଢିଲନି?
ତ ଜଙ୍ଗଲ ଭିତରେ ତ ଡର ଲାଗି ତ ନାଇଁ ଗଲେ ସାର୍।
ଏପଟେ ବହୁ କଷ୍ଟରେ ଜଣେ ପୁଅ ନବମ ଶ୍ରେଣୀରେ ପଢ଼ି ଗାଁର ଜଣେ ପାଠୁଆ ପୁଅ ଭାବରେ ଜଣାଶୁଣା ହୋଇଛନ୍ତି ନବୀନ। ଏନେଇ କ'ଣ କହୁଛନ୍ତି ସେ, ଆସନ୍ତୁ ଶୁଣିବା।
ରାସ୍ତା ନାହିଁ କି ଅଙ୍ଗନବାଡ଼ି ସେଣ୍ଟର ନାହିଁ କି କିଛି ନାହିଁ। ଦେଖନ୍ତୁ ସାର୍, ଜବାଗା ତ 8-9 କିଲୋମିଟର ସାର୍, ନଦୀ ବି ଅଛି ସାର୍, ଡେଇଁ ବି ପାରବାର୍ ନାହିଁ ବର୍ଷା ମାସେ, ଯେ ଯାଇ ନାଇଁ ପାରବାର୍ ପିଲା ଛୁଆମାନେ ବର୍ଷା ମାସରେ। ମୁଇଁ ବହୁତ କଷ୍ଟ କରି ପାଠ ପଢ଼ିଛେ ସାର୍, 8, 9, 10 କିଲୋମିଟର ଚାଲି ଚାଲି କରି ପାଠ ପଢ଼ିଛେ, ଇଆଡ଼େ ସିଆଡ଼େ କରି ନବମ ଶ୍ରେଣୀରେ। ଦେଖନ୍ତୁ ସାର୍, ମୁଇଁ ଗୋଟେ ପିଲା ସାର୍, ବହୁତ କଷ୍ଟ କରି କରି ବର୍ଷା ମାସେ ବହୁତ ବର୍ଷା ଖରାରେ ବହୁତ ଇଏ କଷ୍ଟ କରି କରି ମୁଇଁ ଜଣେ ପାଠ ପଢ଼ିଛି ସାର୍।
ଆମର୍ ଗାଁରେ ଝିଅ ଟୁକେଲ୍ ମାନେ କିଛି ପାଠ ପଢ଼ି ନାହିଁ ଆଜ୍ଞା। ରାସ୍ତାଘାଟ ତ ଆଜ୍ଞା ଦୂରିଆ, 8 କିଲୋମିଟର ଚାଲି ଚାଲି ଯାଉଛନ୍ ଆଜ୍ଞା, କିଛି ଯାଇପାରବାର୍ ନାହିଁ। ଆରୁ ଛୁଆମାନେ ସଙ୍ଗେ ରହିଯାଉଛନ୍ ଆଜ୍ଞା, ବୁଢ଼ା ବୁଢ଼ୀ କରି ପିଲା ଝିଅମାନେ ତ କେନେ ଯାଇପାରବାର୍ ନାହିଁ। କେତେ ଆମେ ତ କେତେ ଦିନ ତାକେ ନେଇଯିମୁ ଆଜ୍ଞା, ଆମେ ବୁଲି ବୁଲି କରି ଆମର୍ କାମ କବାର୍ ବି ଅଛି ଆଜ୍ଞା। ଆମର୍ ଝିଅମାନେ ଟୋଟାଲି ପାଠ ପଢ଼ି ନାହିଁ। ଆମ ଗାଁରେ ଏ ଅଙ୍ଗନବାଡ଼ି ସେଣ୍ଟର ଥିଲେ କି ସ୍କୁଲ ଥିଲେ ପଢ଼ି ଯାଇତେ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଗାଁର କିଛି ଲୋକଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କୁ କୋଭିଡ ଟିକା ନେବା ପାଇଁ ଏପର୍ଯ୍ୟନ୍ତ ସୁଦ୍ଧା ଉଦ୍ୟମ କରାଯାଇନଥିଲା। ସେମାନେ ମଧ୍ୟ କୋଭିଡ ଟିକା ଓ କରୋନା ବିଷୟରେ ଜାଣନ୍ତିନି ବୋଲି କହିଥିଲେ। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଝିଅ ହେଲେ ପାଠୋଇ, ଦେଶ ଯିବ ଆଗଇ, ଏସବୁ ସରକାରୀ ନାରା ଏହି ଗାଁରେ ବିଫଳ। ଏସବୁ ଦୃଶ୍ୟ ଦେଖିବା ପରେ କଳାହାଣ୍ଡି ଜିଲ୍ଲା ତଥା ରାଜ୍ୟରେ କିଭଳି ସର୍ବଶିକ୍ଷା ଅଭିଯାନ ଚାଲିଛି ତାହା ସହଜରେ ଅନୁମେୟ। କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।